ପୂଜାରେ ଏବଂ ଶିକ୍ଷା ବିଭାଗ ଶିକ୍ଷକ ନିଯୁକ୍ତି କଥା କହିକି ସେଠି ଡାକ୍ତର କଥା, ବଦଳି କଥା, ଏସବୁ କଥା ମଧ୍ୟ କହିଛନ୍ତି। କ'ଣ କହିବେ ସାର୍?
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, କିନ୍ତୁ ଆଶ୍ଚର୍ଯ୍ୟ କଥା, ମାନ୍ୟବର ବିଧାୟକ ଯେଉଁଭଳି ଷ୍ଟେଟମେଣ୍ଟ ଦେଉଛନ୍ତି, ହସ୍ପିଟାଲରେ ଟିଚର ବା ଶିକ୍ଷକକୁ ପୋଷ୍ଟିଂ କରାଉଛନ୍ତି ଏବଂ ଗତକାଲି ବା 2 ଦିନ ତଳେ ହଳଦୀରେ ଗୋଟେ ସଭାରେ ସେ କହିଛନ୍ତି, ଶିକ୍ଷକମାନଙ୍କ ପଦବୀ ଯେଉଁଟା ପୂରଣ ହେଉଛି ସେଥିରେ ଡାକ୍ତରମାନଙ୍କୁ ସେ ପୋଷ୍ଟିଂ କରାଇବେ ବୋଲି ଏବଂ ବିଭିନ୍ନ ସମୟରେ ଏହିଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି। ବୋଧେ ବିଜେପି ପାର୍ଟି ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ, ଠକିବା ପାଇଁ ବା ଲୋକମାନଙ୍କୁ ବୋକା କରିବା ପାଇଁ ତାଙ୍କୁ ବୋଧେ ଏଇଭଳିଆ ଷ୍ଟେଟମେଣ୍ଟ ଦେବା ପାଇଁ କହିଛି, ସେଥିପାଇଁ ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି।
ଆପଣ ଜାଣିଥିବେ ତାଙ୍କ ନାଁରେ ଯେଉଁ ନିର୍ବାଚନ ଏ ଯେଉଁ ମିଥ୍ୟା ସତ୍ୟପାଠ ଯେଉଁ ହାଇକୋର୍ଟରେ ହେଇଥିଲା, ସେ ଦେଇପାରିନାହାନ୍ତି ହାଇକୋର୍ଟ।
ଏଇ ଖବର ଯେମିତି ଆମେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ପ୍ରିଣ୍ଟିଂ ମିଡ଼ିଆରୁ ପାଇଛୁ, ସେଇଭଳିଆ ସେଟା ବି ଆମେ ଜାଣିଛୁ। ସେ ମଧ୍ୟ ହାଇକୋର୍ଟକୁ ଅମାନ୍ୟ କରୁଛନ୍ତି ବୋଲି ଆମର ଦୃଷ୍ଟିରୁ ଆସିଛି। ଏଇଟା ତ ମ୍ୟାଟରଟା ସବ୍ ଜୁଡ଼ିସ୍ ଅଛି, ସେଟା ହାଇକୋର୍ଟ ବିଚାର କରିବେ। କିନ୍ତୁ ଯାହା ଆମେ ମାନେ ଭାବୁଛୁ, ବିଜେପି ପାର୍ଟି ତାଙ୍କୁ ଏଇଭଳିଆ ଷ୍ଟେଟମେଣ୍ଟ ଦେବା ପାଇଁ, ଲୋକମାନଙ୍କୁ ବୋକା କରିବା ପାଇଁ, କାହିଁକି ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଏଇଭଳିଆ କଥା କହିଲେ ବୋଧେ ଲୋକମାନେ ବୋକା ହେବେ, ଆଉ କିଛି ନୁହଁ। ଓଡ଼ିଶା ରାଜ୍ୟ ପାଇଁ ବହୁତ ଦୁଃଖ କଥା ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ, ଯେଉଁଥିରେ ଜଣାପଡ଼େ ମହାମହିମ ରାଜ୍ୟପାଳଙ୍କ ପୁଅ, ନିଜ ପୁଅ ରାଜ୍ୟରେ ଆସି, ଓଡ଼ିଶା ଆସି ଭୁବନେଶ୍ୱରରେ ତାଙ୍କ ଅଫିସର, ମହାମହିମଙ୍କ ଅଫିସର ଜଣେ ଏଏସ୍ଓଙ୍କୁ ଦୁର୍ବ୍ୟବହାର କଲେ, ବାଡ଼େଇଲେ, ପିଟିଲେ ଏବଂ ଥାନାରେ ମଧ୍ୟ ଏଫଆଇଆର୍ ହେଲା, ବିଧାନସଭାରେ ବି ଉଠିଲା, ତାପରେ ବି ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ମାନ୍ୟବର ସରକାର ୟାର ତଦନ୍ତ ପାଇଁ, ଜୁଡ଼ିସିଆରୀ ତଦନ୍ତ ପାଇଁ ନ ଦେଇକରି ପୁରୀ କଲେକ୍ଟରଙ୍କୁ ଦାୟିତ୍ୱ ଦେଇଥିଲେ। ସେଟା ବି ମୁଁ ଭାବୁଛି 3 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପୁଅ ଉପରେ, ମହାମହିମଙ୍କ ପୁଅ ଉପରେ କିଛି ବି ଆକ୍ସନ୍ ହେଇନି। ସେ ଆରେଷ୍ଟ ହେଇନାହାନ୍ତି କି ତାଙ୍କୁ ପୁଲିସ ଥାନା ଡକାଯାଇନାହିଁ କି ଥାନାରେ ତାଙ୍କୁ ଜେରା ହେଇନାହିଁ। ତାହେଲେ ମୁଁ ଭାବୁଛି ଆଜି ଯେଉଁ ଯନ୍ତର ମନ୍ତରରେ ଯୁବ କଂଗ୍ରେସ ବାଲେ ଷ୍ଟ୍ରାଇକ୍ କରିଛନ୍ତି, ସେଥିରୁ ଭାରତବର୍ଷର ସମସ୍ତେ ଜାଣନ୍ତୁ କି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ପଣ୍ଡିତର ପୁଅ ମାଙ୍କଡ଼ ମାରିଲେ ଯେମିତି ଦୋଷ ନାହିଁ, ଖାଲି ରାଜ୍ୟ ସରକାର ବା ବିଜେପି ପାର୍ଟି ଓଡ଼ିଶା ଓଡ଼ିଆ ସ୍ମିତା କଥା କହି ଓଡ଼ିଶାରେ ରାଜ୍ୟ କଲେ, କିନ୍ତୁ ଆଜି ଓଡ଼ିଶା ଲୋକ, ଓଡ଼ିଆ ଲୋକ ମାଡ଼ ଖାଉଛନ୍ତି, ତାପରେ ବି ସରକାର ତା ଉପରେ ଆକ୍ସନ୍ ନେଉନାହିଁ। ୟାର ଦୁଃଖର କଥା ମୁଁ ଭାବୁଛି କିଛି ନୁହେଁ। ଇମିଡ଼ିଏଟଲି, ତତ୍କାଳ ବିନା ବିଳମ୍ବରେ ତାଙ୍କୁ ଆରେଷ୍ଟ କରାଯାଉ।
ସାର୍, ଆପଣ ନିର୍ବାଚନ ମଣ୍ଡଳୀ।